ଆଜ୍ଞା, ଗୋଟିଏ ପଦ।
ଅରୁଆଟା ବାସି ହେଇଯିବ।
ବିଶ୍ୱାମିତ୍ର ସଙ୍ଗେ ଗଲ ବନୁ
ଗୋବିନ୍ଦ
କାମ୍ୟକ ବନେ ତାରିଲ ଗୌତମ। ଗଙ୍ଗା ତରଣରୁ ଗଙ୍ଗା ବହିବାରୁ, ଗଙ୍ଗା ତରଣରୁ ଗଙ୍ଗା ବହିବାରୁ, ଗଙ୍ଗାରେ ଧୋଇଲା ପାପ କୈବର୍ତ୍ତ ରାଜୀବ। ଆଜ୍ଞା, ବିଶ୍ୱାମିତ୍ରଙ୍କ ସଙ୍ଗରେ ଅଯୋଧ୍ୟା କଟକରୁ ଦଶରଥଙ୍କ ରାଜାଙ୍କୁ କହି ରାମ ଲକ୍ଷ୍ମଣଙ୍କ ସଙ୍ଗରେ ନେଇ ବିଶ୍ୱାମିତ୍ର ଯାଉଛି। କାମିକ ବନରେ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ଅଭିଶପ୍ତା, ତାଙ୍କ ପାଦର ଧୂଳି ପଡିଲା। ପାଦ ଦେଇନାହାନ୍ତି ଆଜ୍ଞା। କାହିଁକି? ସେ ହେଲେ ଜଣେ ବ୍ରହ୍ମର୍ଷିଙ୍କର ନାରୀ, ବ୍ରାହ୍ମଣୀ କନ୍ୟା। ତାଙ୍କ ଉପରେ ଜଣେ ବ୍ରହ୍ମ ବା ପରମ ବ୍ରହ୍ମ କଣ ପାଦ ରଖିପାରିବେ? ସେ ଭୁଲ କରନ୍ତିନି। ତାଙ୍କର ପାଦ ଧୂଳି ପଡିଲା କାହିଁକି ସେ କଥା ଥାଉ, ଆଗକୁ ଯିବା। ପାଦ ଧୂଳି ପଡିକି ଉଦ୍ଧାର ପାଇଛି। ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଯାଇ ପହଞ୍ଚି ଯାଇଛନ୍ତି ନଦୀ ନିକଟରେ। ନଦୀ ପାର ହେବେ। ଏଇ ସମୟରେ ନଦୀ ଆଜ୍ଞା ପ୍ରବଳ ପାଣି। ଲକ୍ଷ୍ମଣ ଡାକୁଛି, ଧୀବର, ଆମେ ରାମଚନ୍ଦ୍ରଙ୍କର ଆଦେଶରେ ଡାକୁଛୁ, ଆପଣ ଆସି ଆମକୁ ନଦୀଟା ଟିକେ ପାର କରିଦିଅ। ବାରମ୍ବାର ଧୀବର ଡାକିଲା ପରେ ମଧ୍ୟ ଧୀବର କାନରେ ବାଜୁନି, ବୈବର୍ତ୍ତ କାନରେ ବାଜିଲା ନା। ଲକ୍ଷ୍ମଣ ଡାକିଲେ, କହିଲା, ତୁ ଗୋଟେ ଚାଲ କିରେ, ବସିଛୁ ସେଠି ଠେକା ମାରି, ହଁ, ଆମ କଥାଟା ଟିକେ ଶୁଣୁନୁ? ଜୟ ବିଳାସ କବି ସମ୍ରାଟ କେନ୍ଦ୍ର ଭଣ୍ଡ ପଦ ଟିକେ କହେ। ଧୀବର କହୁଛି, ପ୍ରଭୁ ଲକ୍ଷ୍ମଣ, ମୁଁ କାହିଁକି ଶୁଣୁନି ଜାଣିଛ?
କୁହନ୍ତୁ ଆଜ୍ଞା।
ବଧିର ବଧିର ନୁହଁ।
ଆକାଶବାଣୀ ଖବର ପଢୁଛନ୍ତି ଖଣ୍ଡ୍ରି ମହାନ୍ତି। ଏ ବର୍ଷର ବାତ୍ୟା ମରୁଡ଼ିଗ୍ରସ୍ତ ପାଇଁ କୁକୁଡ଼ା ମାନଙ୍କର ଥଇଥାନ ସକାଶେ ଜଳଚର ମନ୍ତ୍ରୀ ଶ୍ରୀଯୁକ୍ତ ସୁକୁଡ଼ି ସେନ ସାହୁ ଏକ ଦାବି ପତ୍ର ଆଗତ କରିଛନ୍ତି। ଜଳଚର ଜୀବ କୋଇଲା ଖଣିର ଶ୍ରମିକ ନେତା ଅତର୍ଛିଆ ମହାପାତ୍ର ଗତକାଲି କାନଟଣା ରୋଗରେ ପୀଡ଼ିତ ଥିଲେ। କାନ ଦିଟା ଘିଡ଼ିଘିଡ଼ି ହେଇ ବୁଲେଇବାରୁ ତାଙ୍କର ବଡ ପୁଅ ଦୁର୍ବଳ କୁମାର ଜୟୀ ବେମାରିଆ ମଲ୍ଲିକ।